ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥକୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଏ ଏକ୍ଜାମରେ ଯେତିକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା ଏଲସିଏମ୍ ଆଉ ଏଚସିଏଫ୍ ଚାପ୍ଟରର, ତାକୁ ଆଜି ଆମେ ଆଲୋଚନା କରିବା। ତେଣୁ ମୁଁ ଏଠାରେ ପୁରା chapter wise previous year question discussion କରାହେଉଛି ସବୁ ଏକ୍ଜାମ ପାଇଁ। ତେଣୁ OSSC ହଉ କି OSSSC ହଉ କି OPRB ହଉ କି OPSC ହଉ କିମ୍ବା ଓଡ଼ିଶାର ଯେତିକ ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ ହଉ, ସବୁ ଏକ୍ଜାମ ପାଇଁ ମୁଁ ଏଠାରେ chapter wise previous year question discussion କରାହେଉଛି। ଯେଉଁମାନେ ପୂର୍ବ ଭିଡ଼ିଓ କ୍ଲାସ୍ ଗୁଡ଼ିକ ଦେଖିନାହ, ସେମାନେ ଯିବ ପ୍ଲେଲିଷ୍ଟ ଭିତରକୁ ଦେଖିପାରିବ କିମ୍ବା ଚ୍ୟାନେଲ ଭିତରକୁ ଯାଇକି ଦେଖିପାରିବ। ଏବଂ ଆଜି ଆମେ ଏଲସିଏମ୍ ଆଣ୍ଡ ଏଚସିଏଫ୍ର ଚାପ୍ଟର ୱାଇଜ୍ PYQs ସବୁ ଡିସ୍କସନ୍ କରିବା। ଓକେ, ତେଣୁ ଭଏସ୍ କ୍ୱାଲିଟି କେମିତି ଆସୁଛି ଟିକେ କମେଣ୍ଟ କରିଦେବ, କାରଣ ମୋ ମାଇକ୍ରୋଫୋନଟା ଖରାପ ହେଇଯାଇଛି ବୋଧେ, କାମ କରୁନି। ପୁରା ଠିକଠାକ ନୂଆ ଭଳିଆ ଅଛି, କିନ୍ତୁ ସାଉଣ୍ଡ ଯାଉନି କମ୍ପ୍ୟୁଟରକୁ। ଓକେ, ଲାପଟପକୁ ସାଉଣ୍ଡ ଯାଉନି, ସେଥିପାଇଁ ମୁଁ ଗୋଟେ ଯୁଗାଡ଼ କରିକି କରିଛି। ଓକେ, ଦେଖ, what is the LCM of 5, 15 and 20? 5, 15 ଆଉ 20ର ଏଲସିଏମ୍ କ'ଣ ହବ? ଦେଖ, ଏଲସିଏମ୍ ମାନେ କ'ଣ? ଲସାଗୁ। ତାମାନେ 5, 15, 20। ଦେଖ, 5, 15 ଆଉ 20 ଲସାଗୁ କେତେ ହବ? ଦେଖ, କୋଉଥିରେ ଆସିଥିଲା? Live stock inspector, forest guard ଆଉ ଫରେଷ୍ଟର କମ୍ବାଇଣ୍ଡ ହେଇକି ଆସିଥିଲା ସେ ଏକ୍ଜାମରେ। 5ରେ କାଟିଲେ 5 କେ 5, 5 ତିରିକି 15, 5 20, ତାହେଲେ 5 ତିରିକି 15 ଚଉକୁ 60, 60 ହବ ତୁମର ଆନ୍ସର। ବୁଝିଲା? ନେକ୍ସଟ ପୁରା ଫଟାଫଟ ଆମେ ଆଲୋଚନା କରିଦେବା। ନେକ୍ସଟ ଦେଖିବା, the smallest natural number which divisible by 26, 20 ଆଉ 40 ଆଉ 13। ସ୍ମଲେଷ୍ଟ ଦେଇଛି ମାନେ ଏଲସିଏମ୍ ବାହାର କରିବା। ଏକ୍ସାଇଜ ଏସ୍ଆଇ ରେଟ୍ ଆଇଥିଲା, ଏକ୍ସାଇଜର ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏସ୍ଆଇ ର, ସେଥିପାଇଁ ଏଟା ନେଇଯାଇଛି ମୁଁ। ଦେଖ, 26, ତାପରେ 20, ତାପରେ 40, ତାପରେ 13। ଦେଖ, ମନେକର କେତେଟା କାଟିବା? 2ରେ କାଟିବା। 13, 10, 20, 13। ତାହେଲେ ମନେକର ମୁଁ ଏଠି 10ରେ କାଟିବି, ଡାଇରେକ୍ଟ 10ରେ କାଟୁଛି। 10ରେ କାଟିଲେ 10 କେ 10, 10 2 20, 13 ରହିଲା। ଯଦି 13 କାଟିବା, 1 1, ଇଏ 2 ଗଲେ ହେବ। ଓକେ, ଏହା 1 ହେବ। ତେଣୁ କେତେ ହେଇଗଲା? 2 ଦଶା 20, 20କୁ 13 ଗୁଣିଲେ କେତେ? 260। 260 ଦୁଗୁଣେ କେତେ? 520। 26 ଦୁଗୁଣେ 52 ନୁହେଁ କି? 520 ହେଲା। ବୁଝିଲା ନା କାହାର କିଛି ଡାଉଟ୍? ନେକ୍ସଟ ଦେଖ, what is the least common multiple of 24 ଆଉ 36? 24 ଆଉ 36 ଏଲସିଏମ୍ କେତେ ହବ? 12 କାଟିଲେ 12 ଦୁଗୁଣେ 24, 12 ତିରିକି 36, 12 ଦୁଗୁଣେ 24 ତିରିକି କେତେ କିରେ? 72। ବୁଝିଲା? 24 ତିରିକି କେତେ? 72। ବୁଝିଲା? ନେକ୍ସଟ ଦେଖ, ଆର ଯୋଉ କ୍ଲାସ ନୋଟ PDF ତୁମକୁ ମିଳିଯିବ କୋଉଥିରେ କହିଲ? ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡାଉନଲୋଡ କରିଦେବ ଯାଇକି PDF ତାକୁ, PDF ଟିକୁ ଡାଉନଲୋଡ କରିଦେବ ଟେଲିଗ୍ରାମ ଯାଇକି। ଓକେ, 9, 10, 15 ଏଲସିଏମ୍ ପଚାରିଲା। ଦେଖ, 9 ଗୋଟେ ପ୍ରୋବ୍ଲେମ ଆଉ 9, 10 ଆଉ 15 ଆର ଏଲସିଏମ୍ କେତେ ହବ? ଦେଖ, 3 କରିବି ମନେକର ମୁଁ 5 କରିବା, 5 କର ଡାଇରେକ୍ଟ। 9 ରହିଲା, 5 ଦୁଗୁଣେ 10, 5 ତିରିକି 15। ଟୋଟାଲ କଲେ ବେଲେ ବେଟର ନା, ସଦାବେଳେ ଛୋଟରୁ କରିବ। ଓକେ, ଯେମିତି କଲେ ହବ, କିଛି କଥା ନାହିଁ, ଠିକ ହେଇଥାନ୍ତା। ଦେଖି 9 10 ହେଲା 3 ପଞ୍ଚା 15, 5ରେ କରିବା 3 ଆସିବ, 5 ଦୁଗୁଣେ 10, 5 କେ 5, ତାହେଲେ 3 ପଞ୍ଚା 15 ତିରିକି 45 ଦୁଗୁଣେ 90 ହବ। ବୁଝିଲା? 90 ହବ ଏଲସିଏମ୍। କିଛି ବେଶୀ ଏ ଲେବୁଲ କ୍ୱେଶ୍ଚିନ୍ ଆସିନଥିଲା, ନର୍ମାଲ ଲେବୁଲ କ୍ୱେଶ୍ଚିନ୍ ଆସିଥିଲା। Okay, HCF of two numbers is 8। HCF ଦେଇଛି 8, ଏଲସିଏମ୍ ଦେଲା 24। The result of multiplication of two numbers, ତାହେଲେ ଆମେ ଜାଣିଛେ ଦିଟା ନମ୍ବରର ଗୁଣଫଳ ସମାନ କ'ଣ ହେଇଯିବ? LCM into HCF ହେଇଯିବ। ତାମାନେ ଏଲସିଏମ୍ ଦେଇଛି ଆମକୁ 24, HCF ଦେଇଛି ଆମକୁ 8, ତାମାନେ 24 ଅଷ୍ଟା କେତେ? 24 ଅଷ୍ଟା କେତେ? କେତେ? ଦେଖ, ଏଇଟା ହବ 192, 8 ଚଉକୁ 32 ହେଲା। ମୁଁ ୟୁନିଟ୍ ଡିଜିଟ୍ ଦେଖିକି ଆନ୍ସର କରିଦେଲି। ଧର ମୋତେ ପଣିକି ଆସୁନି 24 ପଣିକିଆ, 8 ଚଉକୁ 32, 2, ୟୁନିଟ୍ ଡିଜିଟ୍ କୋଉଥିରେ 2 ଅଛି ନା 192 2 ଅଛି, 192 ଏଠାରେ ଆମର ଆନ୍ସର ହେଇଯିବ। କମ୍ପ୍ଲିଟ୍ ସଲ୍ଭ କରିବାକୁ ଚାହୁଁଛ ଗୁଣି ପାରିବ। 8 ଚଉକୁ 32, 2 ରଖିଲା 3, 8 ଦୁଗୁଣେ 16, 3 19। ବୁଝିବା ନାହିଁ? କିନ୍ତୁ ମୁଁ ଯେମିତି କହିଲି ୟୁନିଟ୍ ଡିଜିଟ୍ ସଲ୍ଭ କରିବ, ଟୋଟାଲ କେତେ ଏକ୍ଜାମରେ କ୍ୱେଶ୍ଚିନ୍କୁ ସଲ୍ଭ କରିବନି। ନେକ୍ସଟ ଦେଖ, what is this LCM of 8, 10 ଆଉ 12? ଓକେ, 8, 10, 12 ଏଲସିଏମ୍ ପଚାରିଛି।
କେତେ କାଟିବା? ଦୁଇରେ କାଟିବା। 2 ଚଉକ 8, 2 ପଞ୍ଚା 10, ଚଉକ 12। ତାପରେ ପୁଣି ଦୁଇରେ କାଟିବା, 2 ଦୁଗୁଣେ 4, 4 5 କେତେ? 2 3 6। ଡାଇରେକ୍ଟ 4 କାଟିଲେ ବି ହେଇଥାନ୍ତା, ହେଲା। ତେଣୁ 2 ଦୁଗୁଣେ 4, ଦୁଗୁଣେ 8 ପଞ୍ଚା 40, ତିରିକି 120। ଅପସନ୍ ଡି ଏଲସିଏମ୍ ଥିଲା। ଓକେ, ତାପରେ ପୁଣି ଆଉ ଗୋଟେ ଥର ଏଲସିଏମ୍ ପଚାରିଲା, କେତେ ଥର ପଚାରିଯିବେ? 6 8 12, 6 8 12, କିଛି କଥା ନାହିଁ, ସିମ୍ପଲ। ଦୁଇରେ କାଟ, 2 3 6, 2 ଚଉକ 8, 2 ଚଉକ 12। ପୁଣି ଯଦି ଆମେ ଦୁଇରେ କାଟିବା, 3 ରହିବ, 2 ଦୁଗୁଣେ 4, 2 3 6। ପୁଣି 3 କାଟିଲେ 3 କେ 3, ତାହେଲେ ଏଇଟା 2 ରହିବ, 3 କେ 3। ଓକେ, 2 ଦୁଗୁଣେ 4 ତିରିକି 12 ଦୁଗୁଣେ 24, 24 ହେବ। Next, what is the next ଦେଖ ଏଟା, what is the least common multiple? LCM ହବ 16 ଆଉ 20, 16 ଆଉ 20 ତ ଏଲସିଏମ୍ କୋଉଟା ହବ? 4 କାଟିଲେ 4 ଚଉକ 16, 4 ପଞ୍ଚା 20, ତାହେଲେ 4 ଚଉକ 16 ପଞ୍ଚା 80 ହେଇଯିବ। ଆଉ ଆକୁ ଦେଖ, ଦେଖ, what is the LCM of 5 8, 5 8 10 ର LCM କେତେ ହବ କୁହ? କିଛି ନାହିଁ, 5 2 8 5 କାଟୁଛି ହେଲା, ଦୁଇଟି କରିବା, 5 କାଟୁଛି, ଦୁଇ କର ନହେଲେ ହେଲା, 5 ହେଲା 2 ଚଉକ 8, 2 ପଞ୍ଚା 10। ପୁଣି ଯଦି 5 କରିବ, 5 କେ 5 4, 5 କେ 5, 2 ପଞ୍ଚା 10 ଚଉକ 40। ନେକ୍ସଟ ଦେଖିବା, the least common multiple LCM 9 ଆଉ 15 LCM ଚାଲିଛି। 9 ଆଉ 15 ଲେଖିଦେଲି, 3 କାଟିବ, 3 3 9, 3 ପଞ୍ଚା 15, ତେଣୁ 3 3 9 ପଞ୍ଚା 45। ଏଇ କ୍ୱେଶ୍ଚିନ୍ ଯଦି ଆସିବନି ତୁମକୁ ଆଉ କେମିତି କ୍ୱେଶ୍ଚିନ୍ ଆସିବ କହିଲ? ଏମିତି କ୍ୱେଶ୍ଚିନ୍ ଯଦି ତୁମକୁ ଆସିବନି ଆଉ କେମିତି କ୍ୱେଶ୍ଚିନ୍ ଆସିବ କୁହ? 24 40 ର LCM କେତେ? 24 40, 400 ଏକ 24, 4 ଦଶ 40। ପୁଣି ଯଦି ମୁଁ ଏଠି 2ରେ କାଟିବି, 2 3 6, 2 ପଞ୍ଚା 10, ତେଣୁ 4 ଦୁଗୁଣେ 8, 2 8 3 24। ଆକ୍ଚୁଆଲି 2 ଆଡ଼ୁ କାଟିବା କଥା, ବୁଝିଲେ କି? 4 ନମ୍ବର କାଟିବ, 4 ଦୁଗୁଣେ 8 ତିରିକି 8 ତିରିକି 24, 24 ପଞ୍ଚା 120, 120 ହେଇଯିବ ଆମର ଆନ୍ସର, ବୁଝିଲ? Next, what is the least common multiple? 15 20, 15 ଆଉ 20 ର LCM କେତେ ହବ କହିଲ? 5 କାଟିଲେ ତିରିକି 5 5 ତିରିକି 15 ଚଉକ 60, ଅପସନ୍ ଡି। କେମିତି ଲାଗୁଛି ନା? ଦେଖ, next, what is the least common multiple? LCM କେତେ? 4 6 ର। ଓକେ, 4 ଆଉ 6 ର କେତେ ହେଇଥିବ? 12 ଅଛି, 12 ହବ। କାରଣ ଦେଖ, 4 6 ର 24 ବି ହବ, 36 ହବ, କିନ୍ତୁ ସବୁଠାରୁ କମ୍ ନା କୋଉଟା? କମ୍ଟା କୋଉଟା ଦେଇଛି ଆମକୁ ହେଲା। ଦୁଇରେ କାଟିଲେ 2 ଦୁଗୁଣେ 4, 2 3 6, 2 ଦୁଗୁଣେ 4 3 12 ନା, ଏଟା ସବୁଠାରୁ କମ୍, ସେଇଟା ହଉଛି ଆମର LCM। Okay, LCM କେତେ? 16 24 ର 4 ଚଉକ 16, 4 ପଞ୍ଚା ଯୋଉ 4 ଷୋହଳ 24, ଆଟ 8 କର ହେଲା, 8 ଦୁଗୁଣେ 16, 3 48 ହବ। ଷ୍ଟାର୍ଟ କରୁଛି ଏଠି, 8 କାଟିଲେ 8 ଦୁଗୁଣେ 16, 8 3 24, 8 ଦୁଗୁଣେ 16 ତିରିକି କେତେ? 48। Last question, what is the least ଯୋଉ LCM କେତେ? 7 ଆଉ 11, 11 7 77 ହବ। ଓକେ, 11 7 77 ହବ, କାରଣ 77 ଯୋଉ 11 ଆଉ 7ର କୌଣସି ସେମିତି ଫ୍ୟାକ୍ଟର ନାହିଁ, ସେଥିପାଇଁ ଆମେ ଡାଇରେକ୍ଟ ଗଲେ 11 7 77 କରିଦେଲେ। ବୁଝିପାରିଲ? ଏନି ଡାଉଟ୍? ଏନି ଡାଉଟ୍ ଯଦି କମେଣ୍ଟ କର। ଏମିତିଆ ଯଦି କ୍ୱେଶ୍ଚିନ୍ ତୁମକୁ ଆସିବ ଏକ୍ଜାମରେ କ'ଣ କରିବ? ବାଟରେ ବାଟରେ ସଲ୍ଭ ହବ, ବୁଝିଲେ କି? ତେଣୁ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲି, ଆହୁରି ବି କ୍ୱେଶ୍ଚିନ୍ ଅଛି, କାରଣ 2024ରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥିଲା ହାରି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡରେ। ଓକେ, ତେଣୁ ଯୋଉଟାକି ମୁଁ ଆଲୋଚନା କରିବି ତୁମକୁ ନେକ୍ସଟ ଭିଡ଼ିଓରେ। ଏପରି ଭାବରେ ସବୁ ଏକ୍ଜାମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେବି ଏବଂ ଗୋଟେ ଭଲ ସିରିଜ ମଧ୍ୟ ତୁମମାନଙ୍କ ପାଇଁ ଆଣୁଛି। ଆଉ ଗୋଟେ ଦେଖ, ମ୍ୟାଥ୍ସ ଫାଉଣ୍ଡେସନ ବ୍ୟାଚ୍ ଗୋଟେ ଅଛି ହେଲା, ମ୍ୟାଥ୍ସ ଫାଉଣ୍ଡେସନ ବ୍ୟାଚ୍ ବୋଲି ଗୋଟେ ସିରିଜ ଅଛି, ଯୋଉଥିରେ କେବଳ ମୁଁ ଦୁଇଟା ଟପିକ୍ କଭର କରୁଛି। ଗୋଟେ ହେଲା ପରସେଣ୍ଟେଜ, ଆଉ ଗୋଟେ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍। ଓକେ, ତେଣୁ ଏତେ ଭଲ ଭାବରେ ସେଇଟା ବୁଝେଇଛି, ତୁମେ ସେଇ ସିରିଜଟାକୁ ପୁରା କମ୍ପ୍ଲିଟ୍ ଦେଖ। ଓକେ, ତାପରେ କେମିତି କ'ଣ କରିବ, ମୁଁ ଯୋଉ ଜିରୋ ଟୁ ହିରୋ ବ୍ୟାଚ୍ ଗୋଟେ ଆଣିବି ବୋଲି ଭାବୁଛି, ତା ନାଁ ଦେବି, ନହେଲେ ମ୍ୟାଥ୍ସ ଫାଉଣ୍ଡେସନ ବ୍ୟାଚ୍ଟାକୁ କଣ୍ଟିନ୍ୟୁ କରିଦେବି, କାରଣ କଣ୍ଟିନ୍ୟୁ କଲେ ଭଲ ହେବ ବୋଲି ମୁଁ ଭାବୁଛି। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆସିକି ଦେଖିପାରିବ। କ୍ଲିୟର?
ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି, କିମ୍ବା ତୁମେ ଡାଇରେକ୍ଟ ପ୍ଲେ ଲିଷ୍ଟ ସେକ୍ସନକୁ ଯାଇକି ତୁମେ ଚେକ୍ ଆଉଟ୍ କରିପାରିବ। ଓକେ, ଲେଖିଦେଉଛ 7 ଇଣ୍ଟୁ 11, ଓକେ, 77, ନା ଡାଉଟ୍ କାର। ଏବଂ ଆଜିର ଯେଉଁ PDF ତୁମକୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁ ଯେତିକି କୋଶ୍ଚିନ୍ ଅଛି ଏଠାରେ ହେଲା, ଦେଖ ଯେତିକି ପଢ଼େଇଲି ଆଜି କୋଶ୍ଚିନ୍ ଗୁଡ଼ାକର PDF ତୁମକୁ ମିଳିଯିବ ଟେଲିଗ୍ରାମରେ, ଯାଇକି ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ, ସେଠୁ ତୁମକୁ ମିଳିଯିବ PDF। Okay, ତେଣୁ ସମସ୍ତେ ପୁରା ବଢ଼ିଆ ଭାବରେ ଲାଗିପଡ଼ ଏକ୍ଜାମ୍ ପାଇଁ। ଯଦି କୌଣସି ଡାଉଟ୍ ରହୁଛି କମେଣ୍ଟ କର, ଏବଂ କୋର୍ସ ରିଲେଟେଡ୍ ବହୁତ କ୍ୱେରିଜ୍ ଆସୁଥିଲା, କୋଶ୍ଚିନ୍ ଆସୁଥିଲା, କୋର୍ସ ରିଲେଟେଡ୍ କୋର୍ସ ଯାହାର ବି କ'ଣ ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଅ। ଓକେ, ନେକ୍ସଟ ଭିଡ଼ିଓରେ ଆହୁରି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଆକ୍ଚୁଆଲି ମୋତେ ଟାଇମ୍ ହେଉନି, ମୋ ପାଖରେ ସମୟ ଥାନ୍ତା ଟାଇମ୍ ବାହାର କରିକି ଭିଡ଼ିଓ କ୍ଲାସ୍ କରୁଛି। ଯଦି ସମୟ ମୋ ପାଖରେ ଥାନ୍ତା ବେଶୀ ତାହେଲେ ମୁଁ ଢେର ଭିଡ଼ିଓ କ୍ଲାସ୍ ଦିନକୁ 5ଟା 10ଟା ଏମିତି ଅପଲୋଡ଼ କରନ୍ତି ହେଲା, 10ଟା ତ ଅତି କମ୍ରେ, ବୁଝିଲ, ଡେଲି 10ଟା ଭିଡ଼ିଓ ଅପଲୋଡ଼ କରନ୍ତି। କିନ୍ତୁ ଟାଇମ୍ ଯେହେତୁ ନାହିଁ ତେଣୁ କରିପାରୁନି, ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। ଲେଟ୍ ନାଇଟ୍ ଅନିଦ୍ରା ହେଇକି ମୁଁ ଭିଡ଼ିଓ କ୍ଲାସ୍ କରୁଛି। ଓକେ, କାଲି କରିପାରିନଥିଲି ଯେହେତୁ ଟାଇମ୍ ହୋଇନଥିଲା ମୋତେ, ତେଣୁ ରହୁଛି। ଆଉ କେମିତି କ'ଣ ପ୍ରିପେୟାର ହେବ ପର୍ଟିକୁଲାର ସବଜେକ୍ଟ ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ଆଣିଦେବି। Okay, thank you.